ଅନୁଗୋଳ ଜିଲ୍ଲାର ଯୁବ ସାମ୍ବାଦିକ ରଘୁନାଥ ସାହୁଙ୍କ ଏକାଦଶାହ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଗୋଳ ଜିଲ୍ଲା ରକ୍ତଭଣ୍ଡାରଠାରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ରଘୁନାଥଙ୍କ ସ୍ମୃତି ଉଦ୍ଦେଶ୍ୟରେ ହୋଇଥିବା ଏହି ରକ୍ତଦାନ ଶିବିରରେ ପ୍ରାୟ 25 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ରକ୍ତଭଣ୍ଡାର ପକ୍ଷରୁ ଏହି ରକ୍ତଦାନ ଶିବିରକୁ ପରିଚାଳନା କରାଯାଇଥିବା ବେଳେ ସମାଜସେବୀ ପରଶୁରାମ ଦାସ, ମହେଶ ଭୋମରାଜ, ପ୍ରତାପ ମହାପାତ୍ର, ସାମ୍ବାଦିକ ଦେବରଞ୍ଜନ ସାମଲ, ସୁଶାନ୍ତ ସେଠୀ ଆଦି ସହାୟତା କରିଥିଲେ। ଏହି ଶିବିରରୁ ମୋଟ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କରୋନା ମହାମାରୀ ସମୟରେ ଚିକିତ୍ସାଳୟଗୁଡ଼ିକରେ ଡାକ୍ତର ଅଭାବ ରହିଛି। ଏହି ସମୟରେ ଏଭଳି ଏକ ଶିବିର ଆୟୋଜନ କରିବା ଫଳରେ କିଛି ରୋଗୀ ଉପକୃତ ହୋଇପାରିବେ, ଯାହାକି ଦିବଂଗତ ସାମ୍ବାଦିକ ପାଇଁ ଏକ ବଡ଼ ଶ୍ରଦ୍ଧାଞ୍ଜଳି। ଅନୁଗୁଳରୁ ସମୀର ସାହୁଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।